ଅରୁ ମିକ୍ସ ଡବାରେ ଏଇଟା ଅଧାରୁ ଅଧିକା ନେଇଛେଁ, ଏତ୍କି ଇଟା ଖାଲି ରଖିଛେଁ। ଏଇଟା ବୁତରାମା। ଅରୁଆ ଚାଉଲ୍ ଏଇଟା ଅଧାରୁ ଟିକେ ଅଧିକା ନେଇଛେଁ। ଏଇଟା ବିରି ବୁତରାମା। 3 ଘଣ୍ଟା ପରେ ତାକେ ବାଟ୍ମା, ବୁତରେବାର୍ ଲାଗି ଛାଡ଼ିଦେମା। ବିରି ଆଉ ଚାଉଲକେ ଇଟା ଭଲ୍ କରି ରେଥିକରି, ଧୁଇକରି, ଢଲେଇକରି ଇଟା ଗ୍ରାଇଣ୍ଡର୍ ନ ବାଟିଦେମା। ଟିକେ ପାଏନ୍ କମ୍ କମ୍ କରିକିରି ବାଟୁଛେଁ, ବାଟି ସାରିଲେ ଦେଖାଉଛେଁ। ଦେଖ, ଏଇଟା ସକାଲୁ ଏଇଟା ବେକିଂ ସୋଡ଼ା ଚାମଚେ ଏଥିରେ ନେଇଛେଁ, ଘାଣ୍ଟି ଦେମା ଭଲ୍ କରି। ନମକ ଚାମଚେ ଦେମା, ଭଲ୍ କରି ଫେଟି ଦେମା ଟିକେ। ନଡ଼ିଆକେ ଗ୍ରାଇଣ୍ଡରରେ ପିସିଦେମା। ଗୁଡ଼ ନେଇଛେଁ 150 ଗ୍ରାମ ଆରୁ ପାଏନ୍ ଟିକେ ଦେଇ ଦେଇଛେଁ, ଶୁଖା ଗୁଡ଼ ଯେ, ଆଉ ନଡ଼ିଆକେ ଦେଇଦେମା ଏଥି। ଗୁଡ଼ ଥି ନଡ଼ିଆକେ ଦେଇଦେମା। ଶୁଖା ହେବାର୍ ଯାଏ ଘାଣ୍ଟମା। ଇଲାଚି, ଲବଙ୍ଗ, ଗୋଲମରିଚ ଦେଇଦେମା, ପକେଇଦେମା ଏଥି। ଏଟା ଗୋଟେ କଢ଼େଇଟେ ନେଇଛେଁ, ଗ୍ୟାସ୍ ଜଲେଇକିରି ସେଥିରେ ତେଲ୍ 1.5 ଚାମଚ ପକେଇଛେଁ। ତେଲ୍ ଗରମ ହେଲାନ, ପକାମା। ନଡ଼ିଆ ପୁର ଦେଇଦେମା। ପୁରା ଲୋରେ ଡାବିଦମା ଏଇଟା 15-20 ମିନିଟ୍। ଉଲ୍ଟେଇ ଦମା। ଦେଖ, ଉଲ୍ଟେଇ ଦେଲି। ଲୋ କରିକିରି ଫେର୍ ଟିକେ ଦେଇଦେମା ଏନ୍ତା 15 ମିନିଟ୍। ଗୁଡ଼ ଆଉ ପିଠା।